ୱାଶରୁମ୍ ଡୋର୍ ତ ଖୋଲା ଅଛି, ତାମାନେ ପୂଜା ୱାଶରୁମ୍ରେ ବି ନାହାନ୍ତି ଆଉ ବାଲକୁନିରେ ବି ନାହାନ୍ତି। କୁଆଡ଼େ ଗଲେ? ଏଠି ନାହାନ୍ତି, ସେଠି ବି ନାହାନ୍ତି। କିଛି ତ ଗୋଟେ ଗଡ଼ବଡ଼ ଅଛି। ପିଇସିମା, ଡାଡ୍, ପିଇସିମା, ପିଇସିମା, ଡାଡ୍।
ଆରେ କଣ ହେଲା ସ୍ମଲ ବୋହୂ? ପୂଜା କାହିଁ?
ମୁଁ ସେଇ କଥା ହିଁ କହୁଛି, ପୂଜା ନାହାନ୍ତି।
ନାହିଁ ମାନେ?
ନାହିଁ ମାନେ ତ ନାହିଁ। ପୂଜା ତାଙ୍କ ରୁମରେ ନାହାନ୍ତି, କିଏ ଘରେ ବି ନାହାନ୍ତି।
What? ପୂଜା କୋଉଠି ନାହିଁ? ଆରେ ସେ କୁଆଡ଼େ ଆଉ ଯିବ?
ପୂଜା ଜୀବନ ପାଖକୁ ଚାଲିଯାଇନି ତ? ସିଏ ଆଉ ତା ମାଇଣ୍ଡ ଚେଞ୍ଜ କରିଦେଇନି ତ?
ଡାଡି, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ମୁଁ ପୂଜାଙ୍କୁ ଫୋନ୍ କରିକି ବୁଝୁଛି।
ପୂଜା, ପୂଜା ରୁହ, ରୁହ ପୂଜା, ପୂଜା, ଆରେ ରୁହ ପୂଜା, ପୂଜା ରୁହ କହୁଛି ନା, ପୂଜା ରୁହ, ପୂଜା, ଆରେ ରୁହ ପୂଜା, କହିଲି ନା ରୁହ ପୂଜା, ଆରେ କହିଲି ନା ରୁହ, ଆରେ ପୂଜା ଶୁଣ, ରୁହ କହୁଛି, ଆରେ ଶୁଣ କ'ଣ ପାଇଁ, ପୂଜା ରୁହ, ପୂଜା ରୁହ କହୁଛି ନା, ପୂଜା ରୁହ, ତମେ ଶୁଣୁନ କ'ଣ ପାଇଁ, ପୂଜା ରୁହ, ରୁହ ପୂଜା, ପୂଜା ରୁହ, ପୂଜା କହିଲି ନା ରୁହ, ପୂଜା ରୁହ, ପୂଜା। ଇଏ କ'ଣ ପୂଜା, ତମେ ସେଇଠୁ ଉଠିକି କ'ଣ ପାଇଁ ଚାଲି ଆସିଲ ଆଉ ମୋ କଥା ନ ଶୁଣିକି ଚାଲି ଯାଉଛ?
କ'ଣ କରିଥାନ୍ତି? ତମେ ସେଠି ସବୁ ଲୋକଙ୍କ ଆଗରେ ଯେମିତି।
ଭୁଲ କ'ଣ କଲି? ମୁଁ ତମକୁ ଭଲ ପାଏ, ଯିଏ ଆମକୁ ଦେଖିଲେ ଦେଖୁ, ମୁଁ କାହାକୁ ଡରେନି। ପୂଜା ପ୍ଲିଜ୍ ପ୍ଲିଜ୍ ମୋ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର। ମୁଁ ସତରେ ତମକୁ ବହୁତ ଭଲ ପାଏ। I love you so much.
ଜୀବନ, ମୁଁ ତମକୁ କହିଲି ନା, ମୁଁ ବି ତମକୁ ଭଲ ପାଏ, କିନ୍ତୁ ଆମ ଏ ଭଲ ପାଇବା କେବେ ସକ୍ସେସ୍ ହେଇପାରିବନି। ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ଏତିକି କହିବାକୁ ଆସିଥିଲି ଯେ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ମୁହଁ ଲୁଚେଇ ନୁହଁ, ଯାହା ବି କହିବ ଆଖିରେ ଆଖି ମିଶେଇ କୁହ। କ'ଣ କହିଲ? ତମେ ମତେ ଭଲ ପାଅ ନା? ଯଦି ଭଲ ପାଅ ତାହେଲେ ଆଭଏଡ୍ କ'ଣ ପାଇଁ କରୁଛ? ଖୋଲା ଖୋଲି ମୋ ସାଙ୍ଗରେ ମିଶିବା ପାଇଁ ତମର ଅସୁବିଧା କ'ଣ ଅଛି? ରୁହ, କୁଆଡ଼େ ଯାଉଛ? ଆଗେ ମୋ କଥାର ଆନ୍ସର ଦିଅ। କ'ଣ ପାଇଁ ତମେ ମତେ ଆଭଏଡ୍ କରୁଛ? ଜବାବ ଦିଅ ମତେ।
ଜୀବନ, ଲୋକମାନେ ଦେଖୁଛନ୍ତି, ଏମିତି ହଙ୍ଗାମା କରନି।
ମତେ ତମ ଜବାବ ଦରକାର ପୂଜା, ଆଉ ମୁଁ ଏଇଟା ଆଜି ଜାଣିକି ରହିବି। ତମେ ମତେ ଭଲ ପାଅ, ତଥାପି ତମେ ମତେ ଆଭଏଡ୍ କରୁଛ କାହିଁକି ନା ତମେ ଗୋଟେ ଧନୀ ବାପର ଝିଅ ଆଉ ମୁଁ ହେଲି ଗରିବ ବାପର ପୁଅ, ଫଟିଚର। ଦେଖ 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 ଦେଖ, ମୋ ପକେଟ ଖାଲି, କାହିଁକି ନା ମୋ ପାଖରେ ପଇସା ନାହିଁ।
ଜୀବନ, ପ୍ଲିଜ ପ୍ଲିଜ, ତମେ ଏମିତି କରନି, ମତେ ଖରାପ ଲାଗୁଛି। ତମେ ମୋ କଥାର ଭୁଲ ଅର୍ଥ ବାହାର କରୁଛ। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ପୂଜା, ଯାଉଛ କୁଆଡ଼େ? ପୂଜା ରୁହ, ପୂଜା ରୁହ, ପୂଜା ରୁହ କହୁଛି ନା, ରୁହ କହିଲି ନା, ରୁହ ରୁହ କହୁଛି ନା।
Auto, auto, auto. ସରି ଜୀବନ, କିଛି ଭଲ ପାଇବା କେବେ ସଫଳ ହୁଏନି, ଆଉ ମୋ ଭଲ ପାଇବା ବି ସଫଳ ହେଇପାରିବନି।
ପୂଜା।
ହଁ ଜୀବନ, ଯଦି ଏକାଠି ଚାଲି ଆମେ ଗୋଟେ ଲକ୍ଷ୍ୟରେ ପହଞ୍ଚି ପାରିବାନି, ତାହେଲେ ହସି ହସି ପରସ୍ପରଠୁ ବିଦାୟ ନେଇଯିବା ଭଲ। ଏ ଭଲ ପାଇବା ଆମର ଏତିକି ପର୍ଯ୍ୟନ୍ତ ଥିଲା ଜୀବନ। କିଛି ମିଠା ମୁହୂର୍ତ୍ତକୁ ମନେ ରଖି ବାକି ସବୁ କିଛି ଆମେ ଭୁଲିଯିବାଟା ହିଁ ଭଲ। ଭୁଲି ଯାଅ ଜୀବନ, କେବେ ମୁଁ ତମ ଜୀବନରେ ଆସିଥିଲି ବୋଲି। ଭଲ ପାଇବା ପରି ଗୋଟେ ରିଲେସନ ଆମ ଭିତରେ ଗଢି ଉଠିଥିଲା। ଏସବୁ ପାଇଁ ମତେ ଆଉ ଅସୁବିଧାରେ ପକାଅନି। ମତେ ଏବେ ଯିବାକୁ ପଡିବ ଜୀବନ, ପ୍ଲିଜ ମତେ ଯିବାକୁ ଦିଅ। ଜ୍ୟୋତି ଭାଉଜ, କଣ କରିବି? କଲ୍ ରିସିଭ୍ କରିବି କି ନାହିଁ?
ହ୍ୟାଲୋ ଦିଦି।
ଇଏ ତ ଜୀବନ ଭଏସ। ପୂଜା, ପୂଜା, ତମେ କୋଉଠି?
ଜ୍ୟୋତି, କ'ଣ ହେଲା? ପୂଜା କ'ଣ କହୁଛି? ଆରେ ତାକୁ ପଚାର ଏବେ ସେ କୋଉଠି ଅଛି। ଆରେ ସେ ଏମିତି କାହାକୁ କିଛି ନ କହିକି କେମିତି ପଳେଇଗଲା? ଦେଲୁ, ମତେ ଫୋନ୍ ଦେ। ହ୍ୟାଲୋ, ହଁ ପୂଜା, ହ୍ୟାଲୋ। ଆରେ ପୂଜା, ତତେ ଶୁଭୁଛି? ହ୍ୟାଲୋ।
ପୂଜା ଜୀବନ ସାଙ୍ଗରେ କ'ଣ କରୁଛନ୍ତି?
ପୂଜା, ତୁ ଚୁପ୍ କାହିଁକି ଅଛୁ? ଆରେ କୋଉଠି ତୁ? ହ୍ୟାଲୋ, ଆରେ ମୋ କଥା ଶୁଭୁଛି ନା ନାହିଁ ପୂଜା? ହ୍ୟାଲୋ।
ହଁ ଡାଡି, ମୁଁ ଶୁଣୁଛି।
ଆରେ କେତେ ଥର ତତେ ପଚାରି ସାରିଲେଣି, ମୋ କଥାର ଆନ୍ସର କାହିଁକି ଦଉନୁ?
ଡାଡି, ନେଟୱାର୍କ ପ୍ରୋବ୍ଲେମ ବୋଧେ, ଭଏସ ଠିକ ସେ ଆସିନଥିଲା। କଣ କୁହନ୍ତୁ?
It's okay. ତୁ କୋଉଠି ଅଛୁ?
ମୁଁ କଲେଜ ଲାଇବ୍ରେରୀକୁ ଆସିଥିଲି, କିଛି ବହି ମୋ ପାଖରେ ରହିଯାଇଥିଲା, ତାକୁ ରିଟର୍ନ କରିବା ପାଇଁ। ମୁଁ ଘରକୁ ଫେରୁଛି, ଜଲ୍ଦି ପହଞ୍ଚିଯିବି।
ଗୁଡ୍, ତୁ ଘରକୁ ଆ, ଜରୁରୀ କଥା ଅଛି।
ଜରୁରୀ କଥା?
ଓହୋ, ଆସେ, ତାପରେ ଜଣେଇବି। ତୁ ଆଗେ ଆସେ, ହେଲା?
ଠିକ ଅଛି ଡାଡି। କଣ ଇଏ? ତମେ ମୋ ହାତରୁ ଫୋନ କଣ ପାଇଁ ଛଡେଇ ନେଲ? ଆଉ ତମେ ଇଏ କଣ କରିବାକୁ ଯାଉଥିଲ?
ଯାହା ତମେ କରିପାରିବନି ବୋଲି କହିଲ, ମୁଁ ସେଇଆ କରିବାକୁ ଯାଉଥିଲି। ତମର ତ ସାହସ ନାହିଁ, ତମେ ତମ ଘର ଲୋକଙ୍କୁ କହିପାରିବନି, ମୁଁ କହିଦେଇଥାନ୍ତି।
ଚୁପ୍ କର। ତମେ ମୋ ଭଲ ପାଇବାର ଭୁଲ ଲାଭ ଉଠେଇବାକୁ ଚେଷ୍ଟା କରନି।
ପୂଜା,
ଜୀବନ, ମୋ ପାଇଁ ମୋ ଫ୍ୟାମିଲି ସବୁଠୁ ବଡ। ମନେ ରଖ, ମୋ ପାଇଁ ମୋ ଫ୍ୟାମିଲି ସବୁଠୁ ଇମ୍ପୋର୍ଟାଣ୍ଟ।
ଆଉ ଆମ ଭଲ ପାଇବା?
ପରିବାର ଆଗରେ ତାର ମୂଲ୍ୟ କିଛି ବି ନୁହେଁ। ୟା ପରେ ମୁଁ ତମକୁ ଆଉ କେବେ ବି ଦେଖା କରିବିନି କି ତମେ ବି ମତେ ଫୋନ କରିବାକୁ ଚେଷ୍ଟା କରିବନି, ବୁଝିପାରିଲ? ଜୀବନ, ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ। ସ୍ୱାର୍ଥପର ଲୋକମାନେ ତାର ମୂଲ୍ୟ କେବେ ବି ବୁଝିପାରିବେନି। ଏଇ ଗୋଟିଏ ସମ୍ପର୍କ ପାଇଁ ମୁଁ ଅନ୍ୟମାନଙ୍କ ସହ ସମ୍ପର୍କ କାଟିଦେବି, ସେଟା ତମର ଭାବିବା ଭୁଲ। ଆଉ ତମେ ସେମିତି କେବେ ବି ଭାବିବନି, ଆଉ ତମର ସେମିତି କରିବା ବି ଉଚିତ ନୁହେଁ। ଆରେ କିଛି ନହେଲା ନାହିଁ, ତମେ ତମ ଦିଦି କଥା ଭାବିପାରିବ? ତମ ପାଇଁ ମୋ ଘର ଲୋକଙ୍କ ଆଗରେ ତାଙ୍କ ମୁଣ୍ଡ ନଇଁଯିବ, ଏ କଥା ତମେ କେବେ ଭାବିଛ? ମୁଁ ତାଙ୍କୁ ବହୁତ ଭଲ କି ଜାଣେ। ସିଏ ନିଜ ସ୍ୱାଭିମାନକୁ ସବୁବେଳେ ଜଗନ୍ତି। ହେଇପାରେ ତାଙ୍କ ସହ ତମର କିଛି ରକ୍ତ ସମ୍ପର୍କ ନାହିଁ, ତଥାପି ସେ ତାଙ୍କ ଜୀବନଠୁ ତମକୁ ଅଧିକା ଭଲ ପାଆନ୍ତି।
ପୂଜା, ରୁହ ପୂଜା। ଅଟୋ ଭାଇ ରଖ, ରହ। ପୂଜା, ମୋ କଥା ଶୁଣ, ମୋ କଥା ଶୁଣ ପୂଜା। ପୂଜା, ମୋ କଥାର ଆନ୍ସର ଦେଇକି ତୁମେ ଯାଅ।
ଭାଇ, ଭାଇ, ଅଟୋ ଚଲାଅ।
ପୂଜା, ମୋ କଥାର ଆନ୍ସର ଦେଇକି ଯାଅ। କୋଉ ଦିଦି କଥା ତୁମେ କହୁଛ? କାହା ସହିତ ମୋ ରକ୍ତ ସମ୍ପର୍କ ନାହିଁ? ପୂଜା କୁହ, ପୂଜା କୁହ।
ତମର କେତେ ଜଣ ଦିଦି ଅଛନ୍ତି? ମୁଁ ତମର ଜ୍ୟୋତି ଦିଦି ଆଉ ମୋ ଜ୍ୟୋତି ଭାଉଜଙ୍କ କଥା କହୁଛି।
ପୂଜା ଏମିତି କ'ଣ ପାଇଁ କହିଲେ? ମୋ ଦିଦି ସହିତ ମୋର ରକ୍ତ ସମ୍ପର୍କ ନାହିଁ କାହିଁକି?
ପୂଜା ତା କଲେଜ ଲାଇବ୍ରେରୀ ଯାଇଥିଲା, ଆସୁଛି, ଏବେ ଆସୁଛି।
ପୂଜା ତ ଜୀବନ ସାଙ୍ଗରେ ଥିଲେ। ମୁଁ ଜୀବନର ଭଏସ୍ ଭଲ କି ଶୁଣିଛି, କିନ୍ତୁ ପୂଜା ମିଛ କ'ଣ ପାଇଁ କହିଲେ? ପୂଜାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପ୍ରକୃତରେ ପୂଜା ଆଉ ଜୀବନ ଭିତରେ କ'ଣ ଚାଲିଛି।
ଆରେ ଏ ଟେନସନ୍ କୁଆଡ଼େ ଆସିଲା? ଭଗବାନ ଜାଣନ୍ତି ୟା ଭେଚା ଭିତରେ ଏବେ କ'ଣ ସବୁ ଚାଲିଛି। ଇଏ ମୋତେ ଏମିତି ଚାହୁଁଛି କ'ଣ ପାଇଁ? ବାବା ରୁଦ୍ର, ଏଠୁ ଖସ୍, ଜଲ୍ଦି ଖସ୍, ୟା ମତି ଗତି ଜମା ବି ଠିକ୍ ନାହିଁ। ଜଲ୍ଦି ଉଠ ଆଉ ଖସ୍।
ରୁଦ୍ର, ମାଇ ଲଭ୍, ତମେ ମତେ ଛାଡ଼ି କୁଆଡ଼େ ଯାଉଛ?
କାମ ଅଛି। ଡାଏଡ୍ ଏଇ ପାଖ ଗାଁରେ 25ଟା ହ୍ୟାଣ୍ଡପମ୍ପ ବସେଇଛନ୍ତି, ମୋତେ ସେସବୁକୁ ଚେକ୍ କରିବା ପାଇଁ ଯିବାକୁ ହବ। ହଁ।
ନୋ ପ୍ରୋବ୍ଲେମ୍ ଡିଅର୍, ବଟ୍ ମତେ ବି ତମ ସାଙ୍ଗରେ ନେଇ ଚାଲ ନା।
କ'ଣ ତମେ? ନା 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 ନା, ଆରେ ପାର୍ଟି ଲୋକମାନେ ମୋ ସାଙ୍ଗରେ ଯିବେ ପରା, ତମେ କ'ଣ ପାଇଁ ଯିବ? ତମେ ସେଠିକି ଯିବା ଦରକାର ନାହିଁ। ହଁ, ଯାଅନି। ହେ ହେଇ, ସେମାନଙ୍କ କଲ୍ ବି ଆସିଲାଣି ମୋତେ। ହଁ ହଁ ହଁ, ହ୍ୟାଲୋ ହ୍ୟାଲୋ, ହଁ ହଁ, ନା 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 ନା, ମୁଁ ଯାଇକି 5 ମିନିଟ୍ରେ ତମମାନଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ହଁ ହଁ, ପହଞ୍ଚିଲି ପରା କହୁଛି।
ରୁଦ୍ର, ଶୀଘ୍ର ଆସିବ, ଆମେ ମିଶିକି ଡିନର କରିବା ଆଉ ତମେ ଏଇ ରୁମରେ ଶୋଇବ। ଆଜି ମୁଁ ତମକୁ ଜମା ଛାଡ଼ିବିନି।
ନେ ମା, ନେ, ଏ ସିଙ୍ଗଡ଼ାଟା ଖାଇଦେଲୁ।
ଓ,
ଖା ଖା।
ଖାଇଦେ ଖାଇଦେ। ଏଇ ମିଠାଟା ଖାଇଲୁ, ବଢିଆ ଲାଗିବ। ଆରେ ମୁଁ ନିଜେ ଆଜି ସକାଳେ ତିଆରି କରିଛି, ତୋ ମନ ପସନ୍ଦର ମିଠା। ନେ ଖାଇଦେ।
ଓହୋ, ଆରେ ରୁହ।
କଣ ରୁହ ଯେ, ଖାଉ ସେ। ନେ, ଆରେ ନେ ନେ।
ଆରେ ତମେ ଇଏ କ'ଣ କଲ?
ହଁ, କଣ କଲି? ଆରେ ତମେ କଣ ଖାଲି ଖୁଆଇଦବ? ମୋ ମା ହେଇକି ମୋ ଝିଅକୁ କଣ ମୁଁ ଖୁଆଇ ପାରିବିନି କି? ମିଠା ତ ଖୁଆଇ ଦେଇଛି, ଆଉ କଣ କରିଛି କି?
ତମେ ବି ନା ତୁଳସୀ କିଛି ବୁଝୁନ। କେତେ ସୁନ୍ଦର ଭାବରେ ମୋ ଝିଅ ସିଙ୍ଗଡ଼ାଟା ଖାଉଥିଲା, ଆଉ ତମେ ମିଠାଟା ପୁରେଇ ନା ତା ପାଟିଟାକୁ ପୁରା ଖରାପ କରିଦେଲ। ଏ ମା, ନେଲୁ ନେଲୁ, ଏ ତରକାରୀ ଟିକେ ଖାଇଦେଲୁ, ଭଲ ଲାଗିବ।
ହଁ ଖା।